ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଚେନ୍ନାଇର ଏକ ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଆମର ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ବାସ୍। ଭୋଗ ଫୋଗ ସବୁ ହେଇଗଲା।
ମନ୍ଦିର ଏଇଟା।
ଆଉ ଏଠି ସମସ୍ତେ ନନାଇ ବ୍ରାହ୍ମଣ, ଆଉ ଆମ ଓଡ଼ିଆ ଲୋକ ଯେଉଁ ବ୍ରାହ୍ମଣ ବି ଅଛନ୍ତି ସବୁ ଏଠି, ପ୍ରାୟ ସମସ୍ତେ ହିଁ ଓଡ଼ିଆ। ନିହାତି କାଶୀ ବିଶ୍ୱନାଥ ଦେଖିବ, ସବୁ ପୁରା ଓଡ଼ିଆରେ ଲେଖା ହେଇଛି ପୁରା। ଏଇଟା ଗରୁଡ଼ ମନ୍ଦିର। ଆଉ ମେନ୍ ମନ୍ଦିରଟା ଏଇ ଆ ପଛପଟେ ଅଛି ଜଗନ୍ନାଥ ମନ୍ଦିର। ଦେଖି ଆଗେ ଜଗନ୍ନାଥ ଦର୍ଶନ କରିସାରିବେ, ତାପରେ ଆସିକି ଆମେ ଏପଟେ ଦେଖିବା। ଏଇଟା ଅରୁଣ ସ୍ତମ୍ଭ, ମେନ୍ ମନ୍ଦିର। ଦେଖିବ ତ ଆମ ଓଡ଼ିଶୀ ନୃତ୍ୟ ବି ଏଠି ହେଉଛି। ଏଇଟା ହେଉଛି ମେନ୍ ମନ୍ଦିର। ସେଠି କିଏ କୀର୍ତ୍ତନ ଫୀର୍ତ୍ତନ କରି କାହାର ଗୋଟେ ଯଜ୍ଞ ଫଜ୍ଞ କରୁଛନ୍ତି। ଠାକୁରଙ୍କ ରଥ ବି ଏଇଠି ଅଛି। ଏ ତିନି ଜଣ ତାଙ୍କର ପୁରା।
ଜଗନ୍ନାଥ ମନ୍ଦିର।
ଚେନ୍ନାଇରେ ବି ଗୋଟେ ଏମିତି ଜାଗା ଅଛି, ମୁଁ ଜାଣିନଥିଲି, ମୁଁ ତ ଆସିନଥିଲି କେବେ ନା।
ଗବେଷଣା ନାହିଁ ଆଉ କଣ।
ଏଇଟା ଲକ୍ଷ୍ମୀ ମନ୍ଦିର। ଦେଖ ତ, ପୁରା ଓଡ଼ିଆରେ ପୁରା ଲେଖା ହେଇଛି। ମାନେ ନିଜକୁ ଆଜି ଗର୍ବିତ ମନେ କରୁଛୁ କି ଆଜି ଆମ ଜଗନ୍ନାଥ ମନ୍ଦିର ବି ଚେନ୍ନାଇରେ ହେଉଛି। ବାଙ୍ଗାଲୋରରେ ଶୁଣିଥିଲି, କିନ୍ତୁ ଚେନ୍ନାଇରେ ମୁଁ ଶୁଣିଥିଲି, କେବେ ଆସିନଥିଲି। କିନ୍ତୁ ସମସ୍ତେ ହିଁ ଓଡ଼ିଆ, ଯାହାକୁ ଦେଖିବ ସମସ୍ତେ ଓଡ଼ିଆ। ଏଇଟା ବିମଳା ମନ୍ଦିର। ଏଇଟା ହେଉଛି ମେନ୍ ମନ୍ଦିର। ଦେଖୁଛ, ଲୋକ ସବୁ ପୂଜା କରୁଛନ୍ତି।
ମୁଁ ପାଇଲି, ସେକେଣ୍ଡ ଥର ପାଇଲି। ଏଇଠି ଏଇଠି ଉଠେଇଦେଲ, ଏଇ ସାମ୍ନା ଏଇଟା ଉଠେଇଦେଲ।
ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ସେଇପଟଟା ପୁରା ବିଚ୍ ଅଛି। ଏଇ ଆଗକୁ ଗଲେ ବିଚ୍। ଏଠି ତାଙ୍କର କିଛି ଗୋଟେ ପ୍ରୋଗ୍ରାମ ଚାଲୁଛି, ଦେଖିପାରୁଥିବେ ସବୁ। ମାନେ ମାଇକ୍ ଫାଇକ୍ ଏବେ ଆସିକି ଚାଲୁଛି, ଏଠି ଗୋଟେ ପ୍ରୋଗ୍ରାମ ଚାଲିବ। ଜାଗାଟା ଭାଇ ଭଲ ଲାଗୁନି? ହଁ, ଆସ ଆସ ଆସ, ଆମେ ଯିବା, ଆସ। କେତେ ଶାନ୍ତି ଲାଗୁଛି କହିଲ ପୁରା।
ବଢ଼ିଆ ଲାଗୁଛି, ପବନଟା ବାଡ଼ଉଛି ଉପରେ। ହେଇଠି ଅଛି କରିଛନ୍ତି ଗୋଟେ ଜାଗା ଦେଖି।
ଜୟ ଜଗନ୍ନାଥ। ଆଉ ଖାଲି ଯୁଆଡ଼େ ବି ଦେଖିବ ସବୁଆଡ଼େ ଖାଲି ପୁରା ଓଡ଼ିଆ ଲୋକ। ବହୁତ ଖୁସି ଲାଗୁଛି, ଗୋଟେ ଜଗନ୍ନାଥ ମନ୍ଦିର ଚେନ୍ନାଇରେ ହେଇଛି। ମାନେ ଏଠି ତ ଯୁଆଡ଼େ ଯିବ ମାନେ ଅଲଗା ପ୍ରକାର କିଛି ଗୋଟେ ଶାନ୍ତି ଲାଗୁଛି ଭାଇ। ଜଗନ୍ନାଥ ମନ୍ଦିର ଆସି ସାରିଲା ପରେ ପୁରୀରେ ଯାହା ପୁରା ଡିଟୋଟା ସେମିତି କରିହେବନି, ବଟ୍ ଯାହା ବି ଅଛି ବହୁତ ହି ଖୁସି ଲାଗୁଛି। I M proud feel କରୁଛି କି ମୁଁ ଗୋଟେ ଓଡ଼ିଶାରୁ ଆସିଛି। ଏଠି ସମସ୍ତେ ପୁରା ବସି ଯାଇଛନ୍ତି। ଆଉ ଏଠି ଭାଇ ତାଙ୍କର ବସିକରି କୀର୍ତ୍ତନ ଫୀର୍ତ୍ତନ ଚଲେଇଲେଣି।
ପୁରା ଭଜନ ଫଜନ ଲଗେଇ ପୁରା ନା କ'ଣ? ସବୁଆଡ଼େ ତ ଓଡ଼ିଆ ଆଉ। ସେଇଟା ବୋଧେ ଇଏ ଅବଢ଼ା ହାଟ।
ଅବଢ଼ା ଘାଟ ସେଠି ଏଠି।
ଅବଢ଼ା ହାଟ ପୁରା ସେଇଟା ନାଇଁ?
ଚାଲ, ସେଠି ପଚାରି ଦିଆଯିବ, ସେଠି କାଳେ ଜଲ୍ଦି ହଉଥିବ ଖାଇବା।
ଏଇଟା ଲକ୍ଷ୍ମୀ ମନ୍ଦିର।
ଅବଢ଼ା କଣ ଏଠି ବାହାରୁଥିବ?
ସବୁ ହଁ।
ବାହାରୁଛି।
କ'ଣ ଭୋଗ ନେଉଛନ୍ତି ଏଠି, ଯାହା ଥିବ ତାଙ୍କର ସିଷ୍ଟମ୍।
ଏଇଟା ବିମଳା ମନ୍ଦିର।
ସେଇ ଯୋଉ କହିଛନ୍ତି।
ଏ ନନା ବି ଓଡ଼ିଆ, ସବୁ ଏଠି ଓଡ଼ିଆ, ଖାଲି ଯୁଆଡ଼େ ଦେଖି ଓଡ଼ିଆ ନା।
କେତେ ପଇସା ଆମକୁ କଣ ନା? 150 ଟଙ୍କା।
କାଲି ଗୋଟେ ନ୍ୟୁଜ୍ ଦେଖିଛ? ମାନେ ଗୋଟେ ଲୋକଟା ଆକାଉଣ୍ଟକୁ 6 କୋଟି ଟଙ୍କା ପଡ଼ିଯାଇଛି ଅଲଗା ଆକାଉଣ୍ଟ।
ଏଟା ବୃଦ୍ଧା ଦେବ। ଏବେ ଧୀରେ ଧୀରେ ବି ବହୁତ ଲୋକ ପୁରା ଭିଡ଼ ବି ହେଇଗଲେଣି। ଧୀରେ ଧୀରେ ବହୁତ ଲୋକ ହେଇଗଲେଣି ନା। ଭୋଜନ ସନ୍ଧ୍ୟା। ଏଠି ଗୋଟେ ଫ୍ୟାମିଲି। ଏଠି କ'ଣ ମାଛ?
ପାଚରେ ଗୋଟେ ମାଛ ଦେଖୁଛ?
ରାଜା ରାଜା।
ଏଟା ବିନା କଣ୍ଟା ବାଲା ମାଛ।
ବହୁତ ହି ସୁନ୍ଦର ଲାଗୁଛି, ମାନେ ଯିବାକୁ ହିଁ ଏଠିକୁ ଇଚ୍ଛା ହେଉନି। ଆଉ କ'ଣ କରିବା, ଆଉ ଆମକୁ ତ ଯିବାକୁ ପଡ଼ିବ, ପୁଣି ଡ୍ୟୁଟି ଯିବାକୁ ପଡ଼ିବ କାଲି। ଆଜି ସିନା ଛୁଟି ଅଛି, ଆଜି ଆମେ ବୁଲୁଛେ କରୁଛେ। ଯିବା ବୁଲିକିରି ଏବେ ଟିକେ ବିଚ୍ ଯିବା, ବିଚ୍ରେ ଟିକେ ବୁଲାବୁଲି ସାରିକି ଆସିକି ଦେଖିବା। ଯଦି ଏଇଠି ଅବଢ଼ା ରନ୍ଧା ସରିଥିବ, ତାହେଲେ ଅବଢ଼ା ଟିକେ ଖାଇ ଦେଇକିରି ଆମେ ପୁଣି ଆମେ ରୁମ୍କୁ ଯିବା। ହଁ, ଏ ସବୁ ମାଛ ବୋଟ୍ ସବୁ ନାଇଁ, ସବୁ ଯାକ ମାଛ ବୋଟ୍।
ରିପେୟାରିଂ କରିବାକୁ ଏଇଠି ପୁଣି ଯାଉଛନ୍ତି।
ସିଏ ସେମିତି ସେ ଲେୟର ସବୁ ପଡ଼ିଛି।
ସବୁ ସିଏ ରିପେୟାରିଂ।
ଶାନ୍ତି ମାନେ ପୁରା ଅଲଗା ପ୍ରକାର ପୁରା। ଏଇଠି କରିଥିଲି ଚାରି ଦେଖ, ଏଇଟା ଏଇଠି କରିଥିଲି। ଏଇଟା ଗୋଟେ କରିବ? ହଁ, ହବ। ଏ ଦେଖ, ବୁଲୁ ବୁଲୁ ଗୋଟେ ଜିନିଷ ଦେଖିବା ପରେ ଗୋଟେ ମାଛ ଦେଖ ଭାଇ, ଏଇଟା କି ମାଛ?
କରମଙ୍ଗା ମାଛ।
କରମଙ୍ଗା ମାଛ।
ଚାଇନାରୁ ଆସି ପଳେଇ ଯାଇଛି ଇଣ୍ଡିଆକୁ ଆମର।
ଓ, ଚାଇନାରୁ ଏଇଟା ଇଣ୍ଡିଆରୁ ଆସିଛି। ଆଉ ଏ କଙ୍କଡ଼ାଟା?
କଙ୍କଡ଼ା ହଉଛି ଉତ୍ତର କୋରିଆର।
ଉତ୍ତର କୋରିଆ।
ଆମର ଆଜି ଡଙ୍ଗା ଯାଇଥିଲା।
ସେଇଥିଲାଗି ଦେଖାଯାଉଛି, ଧଳା ଦେଖାଯାଉଛି କି?
ହଁ, ଧଳା କର ଉତ୍ତର କୋରିଆଟା।
ଆଚ୍ଛା।
ଏଟା ପଳେଇ ଯାଇଛି ମାର୍କେଟରେ ଆମର ଇଆଡ଼େ ଅଛି।
କି ମାଛ? ଦେଖିବା ଏବେ ବାଲିରେ ଏବେ ରାମ ଦେଖିବା ଲେଖିବା, ଯଦି ପାଣି ଆସୁଛି ନା ଆସୁନି। ଆମେ ବି ଥରେ ଏଇଟା ଟ୍ରାଏ କରିବା। ଦେଖ, ଲେଖ ଦେଖିବା, ଲେଖ ଲେଖ ଲେଖ, ଏବେ ଲେଖ, ଭଲସେ ଲେଖ। ପାଣି ଆସିଲା। ହଁ, ସେଇଠି ଲେଖ, ସେଇଠି ଲେଖ।
ଓଡ଼ିଆ ଲେଖିବା ହେଲା।
ନାଇଁ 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 ନାଇଁ, ହିନ୍ଦୀରେ ହିନ୍ଦୀରେ।
ହଁ, ବୁଝିପାରିବେନି।
ହଁ, ଦେଖିବା ଏବେ ପାଣି ଆସୁଛି ନା ଆସୁନି। ଗୋଟେ ବଡ଼ ଯଦି ଲହଡ଼ିଟେ ଆସନ୍ତା ତାହେଲେ ଟିକେ ଜଣା ପଡ଼ନ୍ତା। ଏଇ ଛୋଟ ଛୋଟ ଆସୁଛି, ସେଇଠୁ ପଳଉଛି। ବାସ୍, ଆଉ ଟିକେ, ଆଉ ଟିକେ। ନାଇଁ, ସେଇଠି ଲେଖ, ସେଇଠି ଲେଖ, ସେଇଠି ଲେଖ। ଇଏ ବି ଫେଲ୍, ରାମଙ୍କ ଆଗରେ ସମସ୍ତେ ଫେଲ୍। ଭାଇ, ଆଉ ଟିକେ। ଏଇ ଯୋଉ କଙ୍କଡ଼ାଟା କୋଉଠୁ ଆଇଛି?
ଏଟା ହେଇଛି ଆମର ଶ୍ରୀଲଙ୍କାରୁ।
ଆଚ୍ଛା, ଶ୍ରୀଲଙ୍କା।
ଏଣ୍ଡୁଳା, ଏଣ୍ଡୁଳା।
ହେଇ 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 ଦେଖ, ହେଇ ଦେଖ, ଏଇଟା ଗୋଟେ ବଞ୍ଚିଛି ଦେଖ, ବଞ୍ଚିଛି ଦେଖ।
ଏଣ୍ଡୁଳା, ଏଣ୍ଡୁଳା।
ଆମେ ସେଠି ଯୋଉ ମାଛଟା ଦେଖିଲେ, ଏଇଟା ହେଇ ଛୋଟ ମାଛଟା ନାଇଁ?
ଏଇଟା ସେଟା ବାପ, ଏଟା ତା ପୁଅ ମାର୍କେଟ।
ଛୋଟ ମାଛଟା ବଞ୍ଚିଛି ଦେଖ।
ଏଣ୍ଡୁଳା।
ଏଇ।
ତେଲକୁନ, ତେଲକୁନ, ତେଲକୁନ। ମୁଁ ପୁଣି ପଳେଇ ଆସିବ।
କେତେ ବଡ଼ କଇଁଚଟେ ଆସିଛି, କିନ୍ତୁ ସେ ମରିଯାଇଛି। ଛାଡ଼, ସମୁଦ୍ରରେ ସମୁଦ୍ର ତ କେତେ କ'ଣ ଭାସିକି ଆସିବ, କେତେ କ'ଣ ମରିବେ, ଇଏ କରିବେ। ଦେଖ, ଇଏ ଭାଇ ଗୋଟେ କେତେ ବଡ଼ ମାଛଟା ନେଇକି ଯାଉଛି।
ଏଇଟା ଗୋଟେ କି ମନ୍ଦିର?
ଗୋଲ୍ଡେନ ମନ୍ଦିର।
ନା ନା, ଗୋଲ୍ଡେନ ମନ୍ଦିର।
ସି ବିଚ୍ ବୁଲା ସରିଲା, ଜଗନ୍ନାଥ ମନ୍ଦିର ବୁଲା ସରିଲା, ଏବେ ଭୋକ। ଦେଖିବା ତାମ୍ର ଯାଇକି ପହଞ୍ଚିକିରି ଖାଇବା ଆଉ। ତ ଏବେ ଆମେ ଆସିକିରି ରୁମ୍ରେ ପହଞ୍ଚି ଯାଇଛୁ। ଦେଖ ତ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି। ଆଜି ହେଉଛି ଦିନେଶର ବର୍ଥଡ଼େ। ଦିନେଶ ସକାଳୁ କହିଲା, ଆଉ ଅମ୍ବୁଜା ଚାଲ, ଆଜି ତ ବର୍ଥଡ଼େ, ଆଜି ଏମିତିରେ ବି ଜାନୁଆରୀ 26, ତ ଚାଲ ଆଜି ଜଗନ୍ନାଥ ମନ୍ଦିର ଟିକେ ଯିବା, ଟିକେ ବୁଲିକି ଆସିବା। ମୁଁ ବି ବହୁତ ଦିନ ହେଲା ବି ଭାବୁଥିଲି ଟିକେ ଜଗନ୍ନାଥ ମନ୍ଦିର ଟିକେ ଯିବି ଯିବି ବୋଲିକିରି, କେବେ ଏମିତି ଟାଇମ୍ ବି ହେଉନଥିଲା ଆଉ ଜଗନ୍ନାଥ ମନ୍ଦିର ଯାଇପାରୁନଥିଲି। ଦିନେଶ କହିଲା ଚାଲ, ଆଜି ତ ଛୁଟି ଅଛି, ଆଜି ମୋର ବି ବର୍ଥଡ଼େ ଅଛି, ଟିକେ ଠାକୁରଙ୍କ ପାଖରେ ପୂଜାପୂଜି କରିବା। ତ ସେଥିଲାଗି ଆଜି ଆମେ ସକାଳୁ ବାହାରିଗଲୁ ଜଗନ୍ନାଥ ମନ୍ଦିର। ତ ଦେଖ, ଆମେ ବି ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ପୁଣି ସନ୍ଧ୍ୟାବେଳେ ଗୋଟେ ଛୋଟ ପାର୍ଟିର ବି ଆୟୋଜନ ଅଛି। ଦେଖିବା, ଏବେଠୁ ପୁଣି ରୋଷେଇ ଲାଗି ଲାଗିବାକୁ ପଡ଼ିବ, ରୋଷେଇ ଫୋଷେଇ ସବୁ ଟିକେ କରିବାକୁ ପଡ଼ିବ, କାହିଁକିନା ଅଲରେଡ଼ି 4:30 5ଟା ହେଇଗଲାଣି, 4:30 କି 5ଟା ବାଜିବଣି। ପୁଣି ରୋଷେଇ କଲାବେଳକୁ ଆଉ ଟିକେ ଲେଟ୍ ହେବ। କାଲି ସକାଳୁ ପୁଣି ଫାର୍ଷ୍ଟ ସିଫ୍ଟ ଅଛି। ଯେତେ ଶୀଘ୍ର କରିକି ଖାଇକି ଶୋଇଲେ ପୁଣି ସକାଳୁ ଉଠିକି ଆମକୁ ପୁଣି କାଲି ଆମକୁ ଡ୍ୟୁଟି ଯିବାକୁ ପଡ଼ିବ। ଏ ଦିନେଶ ବାଟେ, ଦିନେଶ ଆଜି ପୁଣି ପରିବା କରିଛି। ଅଙ୍କଲ, ଆମ ଅଙ୍କଲ, ଅଙ୍କଲ।
କଣ କହିଲ? ଟିକେଟ କାଟ 4ଟା ଭିତରେ। 4ଟାରେ ଟିକେଟ, 6ଟାରେ କ୍ୟାନସଲ୍ କରିଦେଇଛି। 4ଟାରେ ଟିକେଟ୍ ଅଛି ଆମର ପଣ୍ଡିଚେରୀ ଗାଡ଼ି।
ଆଉ ଏଠି ସବୁ ପୁରା ରେଡ଼ି।
ହଁ। ମଙ୍ଗଳବାର ଦିନ।
ପୁରା ଗନ୍ଧିଆ ଗନ୍ଧିଆ ହେଇକିରି ପୁରା ପଡ଼ିଛି।
ସେ ମୁଁ ସେ ଗାଡ଼ିରେ ଦେଖିନଥିଲି, ତମେ ବି ଦେଖିନଥିଲ।
ଆଉ ଝିଅ ଦେଖୁଛି। କହିଦେ ଟିକେ ହାଏ।
ସେ ସେଇ ହଁ।
କହିଦେ ଟିକେ ହାଏ, କହିଦେ। ହାଏ।
ନାଇଁ, ମୋର 2 ଦିନ ଆଇଲେ ମୋ ନାହିଁ ଜମା।
ସୁଶାନ୍ତ, ଆଉ କେତେ ସମୟ ଲାଗିବ? ଆଉ ପୁଣି କିଏ ଆମର ଖାଲି ଘଣ୍ଟା ଘଣ୍ଟା ରୋଷେଇଆ ଚାଲିଛି, ପୁଣି ସୁଶାନ୍ତ ଭାଇ।
ମିନିମମ୍ 15ରୁ 20 ମିନିଟ୍।
Happy birthday କର।
ପରଟା ମାରୁନ। Happy birthday to you.
ଆଉ ଅଛି। ଏ ଝିଅ ଦି ଜଣ ପୁରା ମାଡ଼ ଲାଗି ଯାଉଛନ୍ତି। ଦେଖ ଦେଖ।
ये ସାଗର ଝିଅ, ସେ ସୁଶାନ୍ତ ଝିଅ। ये ସାଗର, ये ସୁଶାନ୍ତ। ହଁ ଝିଅ, ଝିଅ, ତୁ ତାଗାରେ କେ ବୋଲେ, ତୋ ବୋଲ। ହଁ ବାସ୍, ଝିଅ ଝିଅ, ତୁ ଟିକେ ଏକର ବୋଲ ଦେ। ଆଗରେ, ହଁ, ଆଗରେ ଆଗରେ, ଆଉ ଟିକେ, ବାସ୍।
ଟିକେ କ'ଣ ଦହି ବାଇଗଣ କରି 1, 2, 3, 4, 5, 6 ଜଣ।
ଆମେ ହେଲ୍ପ କର।
ନେ, କ'ଣ କରୁଛ, କ'ଣ କରୁଛ? କ'ଣ ଆଜି ହବ ନା ହବନି? ଏ ଭରତ ପୁଣି ବଡ଼ ଜିନିଷ ଧରିଛି, ସାଲଡ଼ଟା। ଦେଖିଲା ବେଳକୁ ଛଅ ସାତ ଜଣ ରୋଷେଇ ଘରେ। ସଇଲା।
ଓକେ।
ଏଇଟା କ'ଣ? ଏ କ'ଣ ଏଇଟା?
ଏଟା ମିକ୍ସ ଭେଜ। ଯୋଉଟା ବ୍ରହ୍ମପୁରରେ ନବରତ୍ନ ତରକାରୀ କହନ୍ତି।
ହଁ, ଏଇଟା?
ଏଇଟା ହଉଛି ଦହି ବାଇଗଣ। ଲମ୍ବା ଦହି ବାଇଗଣ।
ଓକେ।
ସାଇଜ ଆପଣ ଦେଖିପାରୁଥିବେ କେମିତିଆ।
ହଉ, ନେକ୍ସଟ ଏଇଟା?
ସାଲଡ, କାକୁଡି, ପିଆଜ ଆଉ ଟମାଟୋ।
ଚାରି କଣିଆ, ଛଅ କଣିଆ, ଆଗକୁ ବଢ, ଭୋକ କଲାଣି।
ଡାଲି ତରକାରୀ ସାଂଘାତିକ। କାରଣ କିଶୋର ଭାଇ ମଟନ ବି କାଟିଦବ। ଏଟା ଚିଲି କୋବି, ନାଲି କଲରଟା ନଥିଲେ ଦେଖାଯାଉଛି।
ଲାଲି କଲରଟା ତ ଟିକେ ହଳଦୀ ଟିକେ ପଡ଼ିଯାଇଛି, ହେଇଛି ସେ। ନେକ୍ସଟ?
ଛତୁ ଚିଲି। ଛତୁ ଚିଲି ଇଏ ନା, ଇୟାର ସେକେଣ୍ଡ ହଉଛି ପିଆଜ ଛିନ ଛତ୍ର। ଏଇଟା ହଉଛି ଛଣା ପାମ୍ପଡ଼, ତେଲରେ ଛଣା ହେଇଛି।
ଏଇଟା ଜିରା ରାଇସ୍।
ଏଇଟା ଜିରା ରାଇସ୍। ଜିରାଟା ତଳେ।
Made by Sagar, Bharat, Subrata, ଇଏ ସୁଶାନ୍ତ ହେଲା, ସମସ୍ତେ ମେଡ୍ ବାଇ। ଆଉ ମୁଁ ବି ତା ଦେହରେ କିଛି ହାତ ମାରିଛି। ହଉ, ଏବେ ସମସ୍ତେ ଖାଇକି ପିଇକିରି ସମସ୍ତେ ପଳେଇଲେ। ଏବେ ଆମେ ଦି ଜଣ ଖାଲି ଖାଇବୁ। ବହୁତ ବି ଆସି ଲେଟ୍ ହେଲାଣି, ଆସି 10:30 ହେଲାଣି। କାଲି ପୁଣି ଫାଷ୍ଟ ସିଫ୍ଟରେ ଯିବାର ଅଛି। ଆକୁ ଯିବା, ସବୁ ସଫାସଫି କରିକି ଇଏ କରିକି। ହଉ, ଦେଖିବା। ସବୁଥିରୁ ଆରେ ବହୁତ ବଞ୍ଚିବ।
ତୋର କୋଉଥିରେ ବାଡ଼ିବି?
ହଉ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଯିବି ଚେନ୍ନାଇ, ସେଇ ଜଗନ୍ନାଥ ମନ୍ଦିର ଯିବି, ଆଉ ଟିକେ ଅବଢ଼ା ଖାଇକି ଆସିବାର ଅଛି। ଏଇଥର ଟିକେ ବର୍ଥଡେ ଥିଲା, ସେଥିପାଇଁ ଶୀଘ୍ର ପଳେଇ ଆସିଲି। ଆଉ ଥରେ ଅବଢ଼ା ଖାଇକି ଆସିବାର ଅଛି। ଦେଖିବା, ରଖୁଛି, ଜୟ ଜଗନ୍ନାଥ।